ବଦଳିଲେ ତାଳଚେର ଅଧିଷ୍ଠାତ୍ରୀ ଦେବୀ ମା ହିଙ୍ଗୁଳାଙ୍କର ମୁଖ୍ୟ ପୂଜକ। ବାପାଙ୍କ ମୃତ୍ୟୁ ପରେ ଦାୟିତ୍ୱ ନେଲେ ପୁଅ କିଶୋର ଚନ୍ଦ୍ର ଦେହୁରୀ। ପରମ୍ପରା ଅନୁସାରେ ଦେହୁରୀଙ୍କ ଅଭିଷେକ ଉତ୍ସବ ଅନୁଷ୍ଠିତ ହୋଇଥିଲା। ଶାବର ସଂସ୍କୃତି ଓ ବୈଦିକ ସଂସ୍କୃତି ରୀତିନୀତିରେ ପୂଜା ପାଉଥିବା ମା ହିଙ୍ଗୁଳାଙ୍କ ପୂଜକ ଜଣେ ଆଦିବାସୀ ସଂସ୍କୃତିର ପ୍ରତିନିଧି। ଗତ 10 ତାରିଖରେ ହୃଦାନନ୍ଦ ଦେହୁରୀଙ୍କର ଦେହାନ୍ତ ହୋଇଥିଲା। ତେଣୁ ବିଧି ଅନୁଯାୟୀ ତାଙ୍କର ଜ୍ୟେଷ୍ଠ ପୁତ୍ର ଦାୟିତ୍ୱ ଗ୍ରହଣ କରିଛନ୍ତି।
ଇଏ ଆମର ଜଗନ୍ନାଥ ସଂସ୍କୃତି ଆଉ ହିଙ୍ଗୁଳା ସଂସ୍କୃତି ପୁରା ଅଙ୍ଗାଙ୍ଗୀ ଭାବରେ ଜଡ଼ିତ। ପୁରୀରେ ଯେମିତି ଜଗନ୍ନାଥଙ୍କର ଶାବର ସଂସ୍କୃତି ଆଉ ବୈଦିକ ସଂସ୍କୃତିର ମିଳନ ସ୍ଥଳ, ଏଠି ମଧ୍ୟ ଆମ ହିଙ୍ଗୁଳା ପୀଠ ଠିକ୍ ସେଇଆ।
ତାଙ୍କର ଯେଉଁ ମୃତ୍ୟୁର କର୍ମ ଗୁଡ଼ିକ ସରିଗଲା ପରେ ଗୋଟିଏ ଦିନ ଧାର୍ଯ୍ୟ କରାଯାଏ। ସେଇଦିନ ରାଜଉଆସକୁ ଆସି ଦେହୁରୀ ଯିଏ ନୂତନ ଦେହୁରୀ ହେବେ, ତାଙ୍କର ବିଧିମତ ଭାବେ ପୂଜା ଅର୍ଚ୍ଚନା କରାଯାଇ ରାଜାଙ୍କ ପାଖକୁ ଯାଆନ୍ତି।
ପାରମ୍ପରିକ ରୀତିରେ ଏକ ନୂଆ ଦେହୁରୀ ନିଯୁକ୍ତି କରାଗଲା। ଇଏ ପରମ୍ପରାଗତ କାର୍ଯ୍ୟ। ଆଉ ପୁରୁଣା ଦେହୁରୀ ବି ବହୁତ ଦିନ କାର୍ଯ୍ୟ କରିକି ବୟସ ହେଲାକୁ ସେ ଠାକୁର ତାକୁ ଡାକିନେଲେ। ଇଏ ନୂଆ ଦେହୁରୀ ଅଛନ୍ତି।
କିଶୋରୀ ଚନ୍ଦ୍ର ଦେହୁରୀଙ୍କୁ ଦାୟିତ୍ୱ ଦିଆଯାଇଛି ନୂତନ ଭାବରେ, ଯାହାକି ତାଙ୍କର ଆଜି ଅଭିଷେକ କରାଯାଇଛି। ପାରମ୍ପରିକ ଭାବରେ ଗୋପାଳ ପ୍ରସାଦ ମା ହିଙ୍ଗୁଳାଙ୍କ ପାଖରେ ପୂଜା ଅର୍ଚ୍ଚନା କରି ତାଳଚେର ରାଜବାଟୀ ରାଜା ସାହେବଙ୍କ ପାଖରେ ତାଙ୍କର ଅଭିଷେକ କରାଗଲା ଏବଂ ମା କନକେଶ୍ୱରୀଙ୍କର ଦର୍ଶନ କରିବା ସହିତ ରାଜା ଆଜି ଦାୟିତ୍ୱ ଅର୍ପଣ କରିଛନ୍ତି।